ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ SSB syllabus ଅନୁସାରେ ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟର ଇମ୍ପୋର୍ଟାଣ୍ଟ MCQs ଗୁଡ଼ିକ ବିଷୟରେ ଆଲୋଚନା କରିବା ଏବଂ ଜାଣି ରଖିବା। ଆମର ପ୍ରଥମ ପ୍ରଶ୍ନ, ନୀଳକଣ୍ଠ ଦାସଙ୍କ ପ୍ରଥମ ପ୍ରବନ୍ଧ ଭାଷା ଓ ସାହିତ୍ୟ ପୁସ୍ତକଟି କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଉତ୍ତର, 1954 ମସିହା। 1954 ମସିହାରେ ନୀଳକଣ୍ଠ ଦାସଙ୍କ ପ୍ରଥମ ପ୍ରବନ୍ଧ ଭାଷା ଓ ସାହିତ୍ୟ ପୁସ୍ତକଟି ପ୍ରକାଶିତ ହୋଇଥିଲା। ଏବେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। ନୀଳକଣ୍ଠ ଦାସଙ୍କ ଓଡ଼ିଆ ଭାଷା ଓ ବ୍ୟାକରଣ ପୁସ୍ତକଟି କେଉଁ ମସିହାରେ ଆରମ୍ଭ ହୋଇଥିଲା? ଉତ୍ତର, 1921 ମସିହା। 1921 ମସିହାରେ ଯେତେବେଳେ ନୀଳକଣ୍ଠ ଦାସ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରୁଥିଲେ, ଠିକ୍ ସେହି ସମୟରେ ସେ ତାଙ୍କର ଓଡ଼ିଆ ଭାଷା ଓ ବ୍ୟାକରଣ ବିଷୟଟି ଆଲୋଚନା ଆରମ୍ଭ କରିଥିଲେ। ଏବେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ଓଡ଼ିଆ ସର୍ବନାମ ପଦ ବ୍ୟବହାରରେ କେଉଁ ଭାଷାର ପ୍ରଭାବ ରହିଛି ବୋଲି ନୀଳକଣ୍ଠ ଦାସ ତାଙ୍କ ପୁସ୍ତକରେ ମତ ପ୍ରଦାନ କରିଛନ୍ତି? ଉତ୍ତର, ଦ୍ରାବିଡ଼ ଭାଷାର ପ୍ରଭାବ। ଓଡ଼ିଆ ସର୍ବନାମ ପଦ ବ୍ୟବହାରରେ ଦ୍ରାବିଡ଼ ଭାଷାର ପ୍ରଭାବ ରହିଛି ବୋଲି ନୀଳକଣ୍ଠ ଦାସ ମତ ଦେଇଛନ୍ତି। ଏବେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। ଇଂରାଜୀ ଭାଷାର କେଉଁ ଅଭିଧାନର ଉଚ୍ଚାରଣ ସର୍ବଦା ସାଧୁ ବୋଲି ଗୃହୀତ ହୋଇଥାଏ? ଉତ୍ତର, ଚେବର୍ସ ପ୍ରକାଶିତ ଅଭିଧାନ। ଚେବର୍ସ ପ୍ରକାଶିତ ଅଭିଧାନ ଇଂରାଜୀ ଭାଷାରେ ସର୍ବଦା ଶୁଦ୍ଧ ବୋଲି ଅଭିହିତ କରାଯାଇଛି। ଏବେ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। ଓଡ଼ିଆରେ ରଚିତ କେଉଁ ଭାଷାତତ୍ତ୍ୱ ଗ୍ରନ୍ଥକୁ ଭାରତର ନୂତନ ଗ୍ରନ୍ଥ ଭାବରେ ଅଭିହିତ କରାଯାଇଛି? ଉତ୍ତର, ଗୋପୀନାଥ ନନ୍ଦଙ୍କ ଭାଷାତତ୍ତ୍ୱ। ଗୋପୀନାଥ ନନ୍ଦ ଶର୍ମାଙ୍କ ଭାଷାତତ୍ତ୍ୱକୁ ଓଡ଼ିଆରେ ରଚିତ ଭାଷାତତ୍ତ୍ୱ ଭାରତର ଏକ ନୂତନ ଗ୍ରନ୍ଥ ଭାବରେ ଅଭିହିତ କରାଯାଇଛି। ଏବେ ଆମେ 5 ନମ୍ବର 6 ନମ୍ବର ପ୍ରଶ୍ନ ଦେଖିବା। ଆର୍ଯ୍ୟ ଜୀବନ ପୁସ୍ତକଟି ନୀଳକଣ୍ଠ ଦାସ କେଉଁ ମହାପୁରୁଷଙ୍କୁ ଉତ୍ସର୍ଗ କରିଛନ୍ତି? ଉତ୍ତର, ଉତ୍କଳମଣି ଗୋପବନ୍ଧୁ ଦାସ। ଆର୍ଯ୍ୟ ଜୀବନ ପୁସ୍ତକଟିକୁ ନୀଳକଣ୍ଠ ଦାସ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଉତ୍ସର୍ଗ କରିଛନ୍ତି। ନୀଳକଣ୍ଠ ଦାସଙ୍କର 3 ଗୋଟି ପ୍ରବନ୍ଧ ପୁସ୍ତକ ରହିଛି। ସେ 3 ଗୋଟି ପ୍ରବନ୍ଧ ପୁସ୍ତକର ନାମ ହେଉଛି ଆର୍ଯ୍ୟ ଜୀବନ, ସଂସ୍କୃତ ଓ ସଂସ୍କୃତି, ଓଡ଼ିଆ ପ୍ରବନ୍ଧ ଭାଷା ଓ ସାହିତ୍ୟ। ଏବେ ଆମେ 7 ନମ୍ବର ପ୍ରଶ୍ନ ଜାଣିବା। ଆର୍ଯ୍ୟ ଜୀବନ ପ୍ରବନ୍ଧ ପୁସ୍ତକରେ ସ୍ଥାନିତ ପ୍ରବନ୍ଧଗୁଡ଼ିକ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍ତର, ସତ୍ୟବାଦୀ ପତ୍ରିକା। ଆର୍ଯ୍ୟ ଜୀବନ ପ୍ରବନ୍ଧ ପୁସ୍ତକରେ ତାର ସ୍ଥାନିତ ପ୍ରବନ୍ଧଗୁଡ଼ିକ ପ୍ରଥମେ ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏବେ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। ଜୀବନକୁ କାହାର ପରମ୍ପରା ବୋଲି ନୀଳକଣ୍ଠ ଦାସ ମତ ଦେଇଛନ୍ତି? ଉତ୍ତର, ସମ୍ଭୋଗର ପରମ୍ପରା। ଜୀବନକୁ ସମ୍ଭୋଗର ପରମ୍ପରା ବୋଲି ନୀଳକଣ୍ଠ ଦାସ ତାଙ୍କ ପୁସ୍ତକରେ ମତ ପ୍ରଦାନ କରିଛନ୍ତି। ଏବେ ଆମେ 9 ନମ୍ବର ପ୍ରଶ୍ନ ଜାଣିବା। ଆର୍ଯ୍ୟମାନେ ଧର୍ମକୁ କେଉଁ ଅର୍ଥରେ ବୁଝିଥାନ୍ତି ବୋଲି ନୀଳକଣ୍ଠ ଦାସ ମତ ପ୍ରଦାନ କରିଛନ୍ତି? ଉତ୍ତର, ମାନବର ମାନବତ୍ୱ ଅର୍ଥରେ। ଆର୍ଯ୍ୟମାନେ ଧର୍ମକୁ ମାନବର ମାନବତ୍ୱ ଅର୍ଥରେ ବୁଝିଥାନ୍ତି ବୋଲି ନୀଳକଣ୍ଠ ଦାସ ତାଙ୍କ ପ୍ରବନ୍ଧ ପୁସ୍ତକରେ ମତ ପ୍ରଦାନ କରିଛନ୍ତି। 10 ନମ୍ବର ପ୍ରଶ୍ନ ଜାଣିବା। ମଠାଧ୍ୟକ୍ଷମାନେ କେଉଁ କାର୍ଯ୍ୟରେ ନିୟୋଜିତ ହେଲେ କାଳେ କାଳେ ସ୍ମରଣୀୟ ରହିବେ? ଉତ୍ତର, ସଦାବ୍ରତ କାର୍ଯ୍ୟରେ। ମଠାଧ୍ୟକ୍ଷମାନେ ଯଦି ସଦାବ୍ରତ କାର୍ଯ୍ୟରେ ନିୟୋଜିତ ହେବେ, ତେବେ ସେ କାଳେ କାଳେ ସ୍ମରଣୀୟ ହୋଇ ରହିବେ। 11 ନମ୍ବର ପ୍ରଶ୍ନ ଜାଣିବା। ପତିତ ପାବନ ଧର୍ମର ନଗ୍ନ ରୂପ କ'ଣ? ଉତ୍ତର, କାଙ୍ଗାଳ ସେବା।
କାଙ୍ଗାଳ ସେବା ହେଉଛି ପତିତ ପାବନ ଧର୍ମର ନଗ୍ନ ରୂପ ବୋଲି କୁହାଯାଏ। 12 ନମ୍ବର ପ୍ରଶ୍ନ ଜାଣିବା। ଡକ୍ଟର କିର୍ଲରଙ୍କ ମତରେ ଭାରତର ବଣିକମାନେ କେଉଁଠାରୁ ବ୍ରାହ୍ମୀ ଲିପିକୁ ସଂଗ୍ରହ କରିଥିଲେ? ଉତ୍ତର, ମେସୋପଟାମିଆରୁ। ଡକ୍ଟର କିର୍ଲରଙ୍କ ମତରେ ଭାରତର ବଣିକମାନେ ମେସୋପଟାମିଆରୁ ବ୍ରାହ୍ମୀ ଲିପିକୁ ସଂଗୃହୀତ କରିଥିଲେ। 13 ନମ୍ବର ପ୍ରଶ୍ନ ଜାଣିବା। ନୀଳକଣ୍ଠ ଦାସ କେଉଁ ସଭ୍ୟତାକୁ ଅସୁର ସଭ୍ୟତା ବୋଲି କହିଛନ୍ତି? ଉତ୍ତର, ଆର୍ଯ୍ୟଙ୍କର ସଭ୍ୟତା। ନୀଳକଣ୍ଠ ଦାସ ତାଙ୍କର ଆର୍ଯ୍ୟ ଜୀବନ ପ୍ରବନ୍ଧ ପୁସ୍ତକରେ ଆର୍ଯ୍ୟଙ୍କ ସଭ୍ୟତାକୁ ଅସୁର ସଭ୍ୟତା ବୋଲି ମତ ଦେଇଛନ୍ତି। ଏବେ ଆମେ 14 ନମ୍ବର ପ୍ରଶ୍ନ ଜାଣିବା। ପତ୍ର ଓ ପ୍ରତିମା ପ୍ରବନ୍ଧ ପୁସ୍ତକଟି ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? ଉତ୍ତର, 1956। 1956 ମସିହାରେ ପତ୍ର ଓ ପ୍ରତିମା ପ୍ରବନ୍ଧ ପୁସ୍ତକଟି ପ୍ରକାଶିତ ହୋଇଥିଲା। 15 ନମ୍ବର ପ୍ରଶ୍ନ ଜାଣିବା। ପତ୍ର ଓ ପ୍ରତିମା ପୁସ୍ତକରେ ବୀକ୍ଷଣା ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ କରାଯାଇଛି? ଉତ୍ତର, ସୂଚୀପତ୍ର। ସୂଚୀପତ୍ର ଅର୍ଥରେ ପତ୍ର ଓ ପ୍ରତିମା ପ୍ରବନ୍ଧ ପୁସ୍ତକରେ ବୀକ୍ଷଣା ଶବ୍ଦଟିକୁ ଗୃହୀତ କରାଯାଇଛି। 16 ନମ୍ବର ପ୍ରଶ୍ନ ଜାଣିବା। ପତ୍ର ଓ ପ୍ରତିମା ପୁସ୍ତକରେ କେତୋଟି ପ୍ରବନ୍ଧ ସ୍ଥାନିତ କରାଯାଇଛି? ଉତ୍ତର, 16 ଗୋଟି ପ୍ରବନ୍ଧ। ପତ୍ର ଓ ପ୍ରତିମା ପ୍ରବନ୍ଧ ପୁସ୍ତକରେ 16 ଗୋଟି ପ୍ରବନ୍ଧ ସ୍ଥାନିତ କରାଯାଇଛି। 17 ନମ୍ବର ପ୍ରଶ୍ନ ଦେଖିବା। ଚିଠିରେ କେଉଁ ସମ୍ବୋଧନ କରାଯାଏ ତାକୁ ନିତ୍ୟାନନ୍ଦ ମହାପାତ୍ର କ'ଣ ଆଖ୍ୟା ଦେଇଛନ୍ତି? ଉତ୍ତର, ଲୌକିକ। ଚିଠିରେ ଯେଉଁ ସମ୍ବୋଧନ କରାଯାଏ ତାକୁ ଲୌକିକ କୁହାଯାଏ ବୋଲି ନିତ୍ୟାନନ୍ଦ ମହାପାତ୍ର ତାଙ୍କ ପ୍ରବନ୍ଧ ପୁସ୍ତକରେ ମତ ଦେଇଛନ୍ତି। ଏବେ ଆମେ 18 ନମ୍ବର ପ୍ରଶ୍ନ ଦେଖିବା। ପ୍ରବନ୍ଧ ସୋପାନ ପୁସ୍ତକଟିକୁ ପ୍ରବନ୍ଧ ଶୋଧ ନାମରେ କିଏ ନାମିତ କରିଥିଲେ? ଉତ୍ତର, ବ୍ରଜସୁନ୍ଦର ଦାସ। ବ୍ରଜସୁନ୍ଦର ଦାସ ବିପିନ ବିହାରୀଙ୍କ ପ୍ରବନ୍ଧ ସୋପାନ ପୁସ୍ତକଟିକୁ ପ୍ରବନ୍ଧ ଶୋଧ ନାମରେ ନାମିତ କରିଥିଲେ। 19 ନମ୍ବର ପ୍ରଶ୍ନ ଜାଣିବା। ବିପିନ ବିହାରୀଙ୍କ ମତରେ ଯଦି ଭଗବାନ ଅଛନ୍ତି ତେବେ ତାଙ୍କର ନିଶ୍ଚିତ କ'ଣ ରହିଛି? ଉତ୍ତର, ପ୍ରକୃତି ରହିଛି। ବିପିନ ବିହାରୀଙ୍କ ମତରେ ଯଦି ଭଗବାନ ଅଛନ୍ତି ତେବେ ତାଙ୍କର ପ୍ରକୃତି ନିଶ୍ଚିତ ରହିଛି ବୋଲି ସେ ତାଙ୍କ ପ୍ରବନ୍ଧରେ ମତ ଦେଇଛନ୍ତି। 20 ନମ୍ବର ପ୍ରଶ୍ନ ଜାଣିବା। ବିପିନ ବିହାରୀ ରାୟଙ୍କର ମୋର ଦାବି ପ୍ରବନ୍ଧଟି କେଉଁ ସଂକଳନରେ ରହିଛି? ଉତ୍ତର, ସାମାଜିକ ପ୍ରବନ୍ଧ ଦ୍ୱିତୀୟ ଭାଗରେ ରହିଛି। ବିପିନ ବିହାରୀ ରାୟଙ୍କର ମୋର ଦାବି ପ୍ରବନ୍ଧଟି ସାମାଜିକ ପ୍ରବନ୍ଧର ଦ୍ୱିତୀୟ ଭାଗରେ ରହିଛି। 21 ନମ୍ବର ପ୍ରଶ୍ନ ଦେଖିବା। ମହାସ୍ରୋତ ପ୍ରବନ୍ଧର ଲେଖକଙ୍କର ନାମ କ'ଣ? ଉତ୍ତର, ବିଶ୍ୱନାଥ କର। ମହାସ୍ରୋତ ପ୍ରବନ୍ଧର ଲେଖକଙ୍କର ନାମ ହେଉଛି ବାଗ୍ମୀ ପଣ୍ଡିତ, ସମ୍ପାଦକ, ସାହିତ୍ୟ ସମାଲୋଚକ, ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ କର, ଯିଏକି 1864 ମସିହା କଟକ ଜିଲ୍ଲାର ମୂଳ ବସନ୍ତ ଗ୍ରାମରେ ଡିସେମ୍ବର 24 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏବେ ଆମେ 22 ନମ୍ବର ପ୍ରଶ୍ନ ଦେଖିବା। ଧରଣୀର ପୃଷ୍ଠଦେଶରେ ଆମେ କିପରି ବିଚରଣ କରୁଛୁ ବୋଲି ବିଶ୍ୱନାଥ କର ମତ ପ୍ରଦାନ କରିଛନ୍ତି ତାଙ୍କର ମହାସ୍ରୋତ ପ୍ରବନ୍ଧରେ? ଉତ୍ତର, ପିପିଲିକା ସଦୃଶ। ଧରଣୀର ପୃଷ୍ଠଦେଶରେ ମନୁଷ୍ୟମାନେ ପିପିଲିକା ସଦୃଶ ବିଚରଣ କରୁଛନ୍ତି ବୋଲି ତାଙ୍କର ମହାସ୍ରୋତ ପ୍ରବନ୍ଧରେ ସେ ମତ ପ୍ରଦାନ କରିଛନ୍ତି। 23 ନମ୍ବର ପ୍ରଶ୍ନ ଦେଖିବା। ପ୍ରବନ୍ଧ ପ୍ରକାଶ ପୁସ୍ତକର ଲେଖକଙ୍କର ନାମ କ'ଣ ଅଟେ? ଉତ୍ତର, ରତ୍ନାକର ପତି। ରତ୍ନାକର ପତି ପ୍ରବନ୍ଧ ପ୍ରକାଶ ପୁସ୍ତକର ରଚୟିତା। ଏବେ ଆମେ 24 ନମ୍ବର ପ୍ରଶ୍ନ ଦେଖିବା। ପ୍ରବନ୍ଧ ପ୍ରକାଶ ପୁସ୍ତକଟି ପ୍ରଥମେ କେବେ ପ୍ରକାଶିତ ହୋଇଛି? ଉତ୍ତର, 1928 ମସିହାରେ। 1928 ମସିହାରେ ପ୍ରବନ୍ଧ ପ୍ରକାଶ ପୁସ୍ତକଟି ପ୍ରକାଶିତ ହୋଇଛି। 25 ନମ୍ବର ପ୍ରଶ୍ନ ଦେଖିବା। ପ୍ରବନ୍ଧ ପ୍ରକାଶ ପୁସ୍ତକର ପ୍ରଥମ ପ୍ରବନ୍ଧଟିର ନାମ କ'ଣ ଥିଲା? ବିପିନ ବିହାରୀ ସରି ରତ୍ନାକର ପତିଙ୍କ ପ୍ରବନ୍ଧ ପ୍ରକାଶର ପୁସ୍ତକଟିରେ ପ୍ରଥମ ପ୍ରବନ୍ଧଟିର ନାମ ଥିଲା ମନ୍ତବ୍ୟ ପ୍ରକାଶ। 26 ନମ୍ବର ପ୍ରଶ୍ନ ଦେଖିବା। କାଇରୋରେ ପାଣି ବୋତଲର ଦାମ କେତେ ବୋଲି ଭୁବନେଶ୍ୱର ବେହେରା ଉଲ୍ଲେଖ କରିଛନ୍ତି? ଉତ୍ତର, $1। କାଇରୋରେ ପାଣି ବୋତଲର ଦାମ $1 ବୋଲି ଭୁବନେଶ୍ୱର ବେହେରା ତାଙ୍କର ପ୍ରବନ୍ଧରେ ମତ ଦେଇଛନ୍ତି। ଏବେ ଆମେ 27 ନମ୍ବର ପ୍ରଶ୍ନ ଦେଖିବା। କେଉଁ ବିମାନ ବନ୍ଦରର କର୍ମଚାରୀମାନେ ଇଂରାଜୀ ବୁଝନ୍ତି ନାହିଁ? ଉତ୍ତର, କାଇରୋ ବିମାନ ବନ୍ଦର। କାଇରୋରେ ଥିବା ବିମାନ ବନ୍ଦରର କର୍ମଚାରୀମାନେ ଆଦୌ ଇଂରାଜୀ ବୁଝନ୍ତି ନାହିଁ ବୋଲି ଭୁବନେଶ୍ୱର ବେହେରା ମତ ଦେଇଛନ୍ତି। 28 ନମ୍ବର ପ୍ରଶ୍ନ ଦେଖିବା। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ପୁସ୍ତକରେ କେତୋଟି ପ୍ରବନ୍ଧ ସ୍ଥାନିତ ହୋଇଛି? ଉତ୍ତର, 7 ଗୋଟି ଭ୍ରମଣ କାହାଣୀ ସ୍ଥାନିତ ହୋଇଛି। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ପ୍ରବନ୍ଧ ପୁସ୍ତକରେ 7 ଗୋଟି ଭ୍ରମଣ କାହାଣୀ ସ୍ଥାନିତ ହୋଇଛି। 29 ନମ୍ବର ପ୍ରଶ୍ନ ଦେଖିବା। ମାୟାଧର ମାନସିଂହ ସେକ୍ସପିୟର ଓ କାଳିଦାସଙ୍କ ଉପରେ କେଉଁ ବିଶ୍ୱବିଦ୍ୟାଳୟରେ ଗବେଷଣା କରିଥିଲେ? ଉତ୍ତର, ୟୁନିଭର୍ସିଟି ଅଫ୍ ଡୋରହାମ୍ ଲର୍ଣ୍ଣିଂ ବିଶ୍ୱବିଦ୍ୟାଳୟରେ ମାୟାଧର ମାନସିଂହ ତାଙ୍କର ଗବେଷଣା କାଳିଦାସ ଓ ସେକ୍ସପିୟରଙ୍କ ଉପରେ ଗବେଷଣା କରିଥିଲେ। ଆମର ଶେଷ ପ୍ରଶ୍ନ ଦେଖିବା। ଜାତିରେ ମୁଁ ଯବନ ପ୍ରବନ୍ଧ ପୁସ୍ତକରେ ଲେଖକ କିଏ? ଉତ୍ତର, ଚିତ୍ତରଞ୍ଜନ ଦାସ। ଜାତିରେ ମୁଁ ଯବନ ପ୍ରବନ୍ଧ ପୁସ୍ତକର ଲେଖକ ଚିତ୍ତରଞ୍ଜନ ଦାସ, ଯେଉଁ ପ୍ରବନ୍ଧ ପୁସ୍ତକରେ 3ଟି ପ୍ରବନ୍ଧ ସ୍ଥାନିତ ହୋଇଛି। ଧନ୍ୟବାଦ।